ଗୋଟେ କଥାରେ ଅଛି ଶଳା, ବେଶୀ ଷ୍ଟାଇଲ ମାରିବୁ ଯଦି ମାରିକି ଛତୁ କରିଦେବି। ଛତୁ ବିଚାରା ସାଇଡରେ ଠିଆ ହେଇକି ଭାବୁଥିବ, ଶଳା ମୁଁ କଣ ମାଡ଼ ଖିଆ ପ୍ରଡକ୍ଟ କି ଲୋକ ମାଡ଼ ଖାଇଲା ପରେ ମୋ ଭଳିଆ ହେବେ? ତ ଚାଲନ୍ତୁ, ଛତୁକୁ ଟିକେ ରେଷ୍ଟ ଦବା। ଆଉ ଏବେ ରାଗିଲେ କହିବ ମାରିକି ଛେଳି କରିଦେବି, ଚାରି ଗୋଡ଼ରେ ଚାଲି ଚାଲି ଯିବୁ। ଆଉ ଆମର ଏ ସୁନ୍ଦରିଆ ଛତୁରେ ଗୋଟେ ମାର୍କା ମରା ଚଟପଟା ଦେଶୀ ଆଇଟମଟା କରିବା। ଏଥିପାଇଁ ଆମେ କେଜିଟେ ପାଳ ଛତୁ ନେଇକି ତାକୁ ଭଲ ଭାବରେ କାଟିକି ସଫା କରିକି ତାକୁ ହଳଦୀ ପାଣିରେ ବୁଡେଇ ଦେବା। 5 ମିନିଟ୍ ରଖିଲା ପରେ ତାକୁ ଭଲ ଭାବରେ ଚୁପୁଡ଼ିକି ପାଣି ବାହାର କରି ସୋରିଷ ତେଲରେ ଟିକେ ଭଲ ଭାବରେ ଭାଜିକି ଗୋଟେ ଜାଗାକୁ କାଢିଦବା। ଏଇ ଭଜା ଛତୁ ଖାଇବାକୁ ଲୋଭ ଲାଗିବ, ହେଲେ ଖାଇବେନି। ଏବେ ଗୋଟେ ପ୍ୟାନ୍ କିଛି ସୋରିଷ ତେଲରେ କିଛି ଫୁଟଣ, ଶୁଖିଲା ଲଙ୍କା ସହିତ ଦୁଇଟା କଟା ପିଆଜକୁ ଟିକେ ଭାଜିକି ସେଥିରେ ଦୁଇଟା ଆଳୁ ଲମ୍ବା ଲମ୍ବା କରି କାଟିକି ପକେଇକି 2-3 ମିନିଟ୍ ଭାଜି ନବା। ଏବେ ବେସର ମସଲା ପାଇଁ ଗୋଟେ ଚାମଚ ସୋରିଷ, ହାଫ ଚାମଚ ଜିରା, 12-15 କୋଲା ରସୁଣ ଏବଂ ଦୁଇଟା ଶୁଖିଲା ଲଙ୍କାରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ସେ ଆଳୁରେ ଦେଇଦେବା ଓ ସେଥିରେ ଗୋଟେ ଚାମଚ ଲୁଣ, ହାଫ ଚାମଚ ହଳଦୀ ପକେଇ ଟିକେ ଗୋଳେଇକି ଗୋଟେ ବଡ ଟମାଟୋ ନହେଲେ ଦିଟା ମିଡିୟମ ସାଇଜ ଟମାଟୋ ପକେଇକି ଅଳ୍ପ ଟିକେ କଷିକି ସେଥିରେ ଭଜା ଛତୁ ପକେଇକି ଆଉ ଟିକେ କଷି ନବା। ଆଉ ସେଥିରେ ପାଣି ଦେଇକି 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମେନ୍ ଜିନିଷ, ଏବେ ଅଳ୍ପ ଆମ୍ବୁଲକୁ ପାଣିରେ ଚକଟିକି ସେ ତରକାରୀରେ ଦେଇଦେବା ଆଉ ଦୁଇ ତିନିଟା କଞ୍ଚା ଲଙ୍କା ପକେଇକି ଟିକେ ଫୁଟେଇଲା ପରେ ହେଇଗଲା ଆମର ଛତୁ ଆଳୁ ବେସର ତରକାରୀ ପୁରା ରେଡି। ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ ମାରିକି ଛତୁ କର, ଛେଳି କର, ଯାହା କରୁଛ କର, ଗୋଟେ କମେଣ୍ଟ କରିଦିଅ, ଟିକେ ସେୟାର କରିଦିଅ ଆଉ ଫଲୋ କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯଦି ତମ ପାଖରେ ଛତୁକୁ ଛାଡ଼ିକି ଆଉ କିଛି ଗାଳି ଅଛି, ତାହେଲେ କମେଣ୍ଟରେ ଲେଖ, ହେଲେ ବିନା ଖରାପ ଭାଷା ୟୁଜ୍ କରିକି।